ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ଆସୁଥିବା ବାତ୍ୟା ପାଇଁ ଜିଲ୍ଲାପାଳମାନଙ୍କୁ ସଜାଗ କରିଛନ୍ତି ଏସ୍ଆର୍ସି। ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାକୁ ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ଏସ୍ଆର୍ସି କହିଛନ୍ତି। ଜଳବନ୍ଦୀ, ବନ୍ୟା ଭଳି ସ୍ଥିତି, ଭୂସ୍ଖଳନ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅହୋରାତ୍ର କଣ୍ଟ୍ରୋଲ ରୁମ୍ ଚାଲୁ କରିବା ସହିତ ମତ୍ସ୍ୟଜୀବୀଙ୍କୁ ଦିଆଯାଇଥିବା ପରାମର୍ଶ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ମାସ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଡିସେମ୍ବର ମାସ 3 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡିସେମ୍ବର ମାସ 4 ତାରିଖରେ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ବୋଲି ତଥ୍ୟ ରହୁଛି। ଗଞ୍ଜାମ, ପୁରୀ, ଜଗତସିଂହପୁର କିଛି ଜାଗାରେ ଅତି ପ୍ରବଳ ବର୍ଷା ହୋଇପାରେ। 5 ତାରିଖରେ ମଧ୍ୟ ନଅଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପବନର ବେଗ କ୍ରମେ କ୍ରମେ ବଢ଼ି ଚାଲିବ। ବାତ୍ୟା ଉପକୂଳ ନିକଟତର ହେଲେ ବା ସ୍ଥଳଭାଗ ଛୁଇଁବା ବେଳକୁ 90 କିଲୋମିଟର ବେଗରେ ପବନ ବହିବ ବୋଲି ତଥ୍ୟ ରହୁଛି। ଆଉ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି, ସେମାନେ ଫସଲ କାଟି ତାକୁ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ, ନହେଲେ ସେମାନଙ୍କର ଫସଲ ନଷ୍ଟ ହୋଇପାରେ ଆଶଙ୍କା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଜାଗ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହୁଛି, ଖବରକାଗଜ ବିତରକଙ୍କ ପାଇଁ ସରକାରଙ୍କର ପ୍ୟାକେଜ ଘୋଷଣା, ମିଳିବ ଘର ଏବଂ ସ୍ୱାସ୍ଥ୍ୟ ବୀମା। ଖୁବ୍ ଶୀଘ୍ର ଗଠନ ହେବ କଲ୍ୟାଣ ବୋର୍ଡ। ଖବରକାଗଜ ବିତରକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ସୋମବାର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ବୈଠକ ପରେ ସରକାର ଏହି ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଦିଆଯିବ। ଆଉ ଯଦି ଗୋଟିଏ ଅଙ୍ଗ ହରାଇଛନ୍ତି ବ୍ୟକ୍ତିଙ୍କୁ 40,000 ଟଙ୍କାର ସହାୟତା ଦିଆଯିବ ବୋଲି ସୂଚନା ରହୁଛି। ତା ସହିତ କୋଭିଡ଼ ଯୋଗୁଁ ସେମାନେ ସମ୍ମୁଖୀନ ହୋଇଥିବା ଆର୍ଥିକ ଦୁଃସ୍ଥିତିକୁ ଦେଖି ସବୁ ପଞ୍ଜୀକୃତ ଖବରକାଗଜ ହକରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏ ସହାୟତା ଯୋଗାଇ ଦିଆଯିବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ ପାଇଁ ପେଟିଏମ୍ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଜାଣିବା ନିହାତି ଜରୁରୀ, କାରଣ ପେଟିଏମ୍ ଲଞ୍ଚ କରିଛି ନୂତନ ଟ୍ରାନଜିଟ୍ କାର୍ଡ଼, ଯାହାକୁ ସ୍ୱତନ୍ତ୍ର ଭାବେ metro, bus, train, parking payment କରିବା ପାଇଁ ଲଞ୍ଚ କରାଯାଇଛି। ଏକ ପ୍ରକାର ପ୍ରିପେଡ୍ କାର୍ଡ଼ ହେଉଛି ଟ୍ରାନଜିଟ୍ କାର୍ଡ଼, ଯାହାକୁ ଆପଣଙ୍କ ପେଟିଏମ୍ ୱାଲେଟ୍ ବାଲାନ୍ସ ସହିତ ଲିଙ୍କ କରାଯାଏ। ଆପଣ ଆପଣଙ୍କର ୱାଲେଟ୍ ବାଲାନ୍ସକୁ ମଧ୍ୟ ଏହି କାର୍ଡ଼ ମାଧ୍ୟମରେ ବ୍ୟବହାର କରିପାରିବେ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ଚାଷୀଙ୍କ ଆୟ ଜାତୀୟ ସ୍ତରରେ ତଳଆଡ଼ୁ ଦ୍ୱିତୀୟରେ ରହିଛି। ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ ତୋମାର ଏହି ଉତ୍ତର ରଖିଛନ୍ତି। ଜୁଲାଇ 2018ରୁ ଜୁନ୍ 2019 ମଧ୍ୟରେ ଚାଷୀଙ୍କର ଆୟ ତଥ୍ୟ ସେ ଦେଇଛନ୍ତି। ଓଡ଼ିଶା ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ତଳକୁ କେବଳ ଝାଡ଼ଖଣ୍ଡ ରହିଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀର ସମେଟିଭ୍ ପ୍ରଥମ ପରୀକ୍ଷା। ଜାନୁଆରୀ ମାସ 5 ତାରିଖରୁ 8 ତାରିଖ ମଧ୍ୟରେ ପରୀକ୍ଷା ହେବ। ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ ସରିଛି, ଡାଟାବେସ୍ ପ୍ରସ୍ତୁତ ଚାଲିଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ତେବେ 5,70,000 ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେବେ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ପ୍ରକାଶ ପାଇଲା NTSE ବା ଜାତୀୟ ମେଧାବୀ ଚିହ୍ନଟ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜାନୁଆରୀ ମାସ 16 ତାରିଖରେ ହେବ ପରୀକ୍ଷା, ଯାହାକି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଏଥିରେ ସରକାରୀ, ଘରୋଇ ଏବଂ ଇଂରାଜୀ ସ୍କୁଲ ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପରୀକ୍ଷା ଦେଇପାରିବେ। ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସ୍କୁଲ ଅଧ୍ୟକ୍ଷ ସେମାନଙ୍କର ଆବେଦନ ଯାଞ୍ଚ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇବେ। ସେମାନଙ୍କର ଯାଞ୍ଚ କଲା ପରେ ଆଡ଼ମିଟ୍ କାର୍ଡ଼ ଏବଂ ପରୀକ୍ଷା କେନ୍ଦ୍ରର ସୂଚନା ମିଳିବ। ନବମ ଶ୍ରେଣୀରେ 60% ମାର୍କ ରଖି ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ପ୍ରତି ମାସ ବୃତ୍ତି ପାଇବେ, ଯାହାକି ଯୁକ୍ତ 2 ପାଇଁ 1250 ଟଙ୍କା, ଯୁକ୍ତ 3ରୁ ପିଜି ପର୍ଯ୍ୟନ୍ତ 2000 ଟଙ୍କା ପ୍ରତି ମାସ ମିଳିବ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନ୍ ଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟର ଦାଖଲ ଅବଧିକୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଏଣିକି ସ୍କୁଲ ଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଫଳରେ ଏହା ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ। ତେବେ ଏଥିପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ କରାଯିବ। ପିଲାଙ୍କୁ ଶକ୍ତି ସଂରକ୍ଷଣ ନେଇ ସଚେତନ, ବିଦ୍ୟାଳୟ ବାହାରେ ଏବଂ ଭିତରେ ବୃକ୍ଷରୋପଣ ନେଇ ପ୍ରୋତ୍ସାହିତ କରାଯିବ। ବିଦ୍ୟାଳୟଗୁଡ଼ିକରେ ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଓ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ନିୟମିତ ବ୍ୟବଧାନରେ ବୈଠକ ବସିବ। ଆସନ୍ତା 3 ବର୍ଷ ମଧ୍ୟରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। 9 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ହେବା ଆଶଙ୍କା କରି ରାଜ୍ୟ ସରକାର ଏକ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଆଗକୁ ନୂଆ ବର୍ଷ ଆସୁଥିବାରୁ ପ୍ରବଳ ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଭିଡ଼ ହେଲେ ସଂକ୍ରମଣ ବୃଦ୍ଧି ହେବା ଆଶଙ୍କା ଥିବାରୁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ଡିସେମ୍ବର ମାସ ପାଇଁ। ତେଣୁ ଡିସେମ୍ବର ମାସରେ ରାଜ୍ୟ ସରକାର କଟକଣା ଲାଗୁ କରିଛନ୍ତି। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ ମାସ 1 ତାରିଖରେ ଲୋକଙ୍କୁ ସର୍ବସାଧାରଣ ସ୍ଥାନରେ ଏକାଠି ହେବା ପାଇଁ ବାରଣ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍, ପିକନିକ୍, ବଣଭୋଜି ଉପରେ କଟକଣା ଲଗାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ପାର୍କ ଆଦିରେ ନୂଆବର୍ଷ ସମାରୋହ କରିବାକୁ ବାରଣ କରାଯାଇଛି। ପୂର୍ବପରି ଡିସେମ୍ବର ମାସରେ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ ବୋଲି କୁହାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ତ ଯେହେତୁ ନୂଆ ଭାରିଆଣ୍ଟ କରୋନାର ଆସୁଛି, ତାହାକୁ ଦୃଷ୍ଟିରେ ରଖି ଏହିସବୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଡିସେମ୍ବର ମାସ ପର୍ଯ୍ୟନ୍ତ। 10 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଏମ୍ଏସ୍ପି ସମେତ ଅନେକ ପ୍ରସଙ୍ଗରେ କମିଟି ଗଠନ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଠାରୁ 5ଟି ନାମ ମାଗିଛନ୍ତି। କୃଷକ ସଂଗଠନଗୁଡ଼ିକ ସହିତ ସରକାର ଏମ୍ଏସ୍ପି ବିଷୟରେ ଆଲୋଚନା କରିବେ। ସୂତ୍ରରୁ ପ୍ରକାଶ ଯେ କୃଷକ ସଂଗଠନଗୁଡ଼ିକ ସେମାନଙ୍କର ଆନ୍ଦୋଳନକୁ ଶୀଘ୍ର ସମାପ୍ତ କରିପାରନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଅନେକ ଦେଶରେ କରୋନା ଭାଇରସର ବିପଦଜନକ ଭାରିଆଣ୍ଟ ଓମିକ୍ରନ୍ ବିସ୍ତାର ହେତୁ ଭାରତରେ ଚିନ୍ତା ବଢ଼ିଛି। ବଢ଼ୁଥିବା ଚିନ୍ତା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଗତକାଲି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହିତ ଏକ ସମୀକ୍ଷା ବୈଠକ କରିଛନ୍ତି। ଓମିକ୍ରନ୍ ମାମଲାର ଶୀଘ୍ର ଚିହ୍ନଟ, ଅନୁସନ୍ଧାନ ବୃଦ୍ଧି କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଶିଳ୍ପ ବିପ୍ଳବ, ପୁଞ୍ଜିନିବେଶର ହବ୍ ପାଲଟିଛି ଓଡ଼ିଶା। 999 କୋଟି 99 ଲକ୍ଷ ଟଙ୍କା ପୁଞ୍ଜିନିବେଶରେ 17ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା 2387 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। 13 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ। ଅଧିକାଂଶ ଦେଶରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇସାରିଥିବା ବେଳେ ବିଭିନ୍ନ ଦେଶରେ ଲକଡାଉନ ଭଳି କଟକଣା ଲାଗୁ କରାଯାଉଛି। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇସାରିଥିବା ଲୋକମାନେ ମଧ୍ୟ ଏହି ଭାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। 14 ନମ୍ବର ଅପଡେଟ୍ ରହୁଛି, ମମିତା ହତ୍ୟା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ତଦନ୍ତର ଅନୁଧ୍ୟାନ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ତଦନ୍ତରେ ପାରିଦର୍ଶିତା ପାଇଁ ହାଇକୋର୍ଟକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ତେଣୁ ତଦନ୍ତ ଦିଗହରା ହେବ ବୋଲି ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ମହାମାରୀ କରୋନାର ମାରାତ୍ମକ ରୂପ ଓମିକ୍ରନ୍କୁ ନେଇ ଭାରତ ସରକାରଙ୍କ ଚିନ୍ତା ବଢ଼ିଛି। ଏଥିପାଇଁ ଆଜି କେନ୍ଦ୍ର ସରକାର ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଆଜିଠାରୁ ଆରମ୍ଭ ହେବ। ଓମିକ୍ରନ୍କୁ ନେଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ବୈଠକ କରିବା ପରେ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଚାଲନ୍ତୁ ଜାଣିନେବା। ପ୍ରଥମରେ ରହିଛି, ସଂକ୍ରମିତ ପ୍ରବଣ ଦେଶରୁ ଭାରତ ଆସୁଥିବା ଲୋକଙ୍କର ଟେଷ୍ଟ।
ଏୟାରପୋର୍ଟରେ ହିଁ କରାଯିବ। ସେମାନଙ୍କର RT-PCR test report ନ ଆସିବା ଯାଏଁ ସେମାନେ ଏୟାରପୋର୍ଟ ଛାଡ଼ିପାରିବେ ନାହିଁ। ଯଦି ରିପୋର୍ଟ ନେଗେଟିଭ୍ ଆସିବ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଅଷ୍ଟମ ଦିନ ସେ ପୁଣି ଟେଷ୍ଟ ହେବ। ରାଜ୍ୟର ଅଧିକାରୀମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ଗତିବିଧି ଉପରେ ନଜର ରଖିବେ। 2 ନମ୍ବରରେ ରହିଛି, ଯଦି କାହାର ରିପୋର୍ଟ ପଜିଟିଭ୍ ଆସିବ, ତାହେଲେ ତାଙ୍କୁ ତୁରନ୍ତ ଆଇସୋଲେସନ୍ କରି ଚିକିତ୍ସା ଯୋଗାଇ ଦିଆଯିବ। ସେହିପରି ଜେନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ନମୁନା ପଠାଯିବ, ଯାହାଦ୍ୱାରା ବ୍ୟକ୍ତି ଜଣକ କେଉଁ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି ସେ କଥା ଜଣାପଡ଼ିବ। ତ ପଜିଟିଭ୍ ଆସୁଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ ଦାୟିତ୍ୱ ରାଜ୍ୟ ସରକାରଙ୍କର। 14 ଦିନ ପର୍ଯ୍ୟନ୍ତ ସବୁ ନିୟମକୁ ସରକାର ବ୍ୟକ୍ତିଙ୍କ କ୍ଷେତ୍ରରେ ଲାଗୁ କରିବେ ବୋଲି ତଥ୍ୟ ରହୁଛି। 3 ନମ୍ବରରେ ରହୁଛି, ଅଧିକ ସଂକ୍ରମିତ ବା ରିସ୍କ ରହିଥିବା ଦେଶରୁ ଆସୁଥିବା ଲୋକଙ୍କୁ ଏୟାରପୋର୍ଟରେ ରହିବା ପାଇଁ ପଡ଼ିବ। ତେଣୁ ସେମାନଙ୍କୁ ଏଥିପାଇଁ ପ୍ରସ୍ତୁତ ହୋଇ ଆସିବା ପାଇଁ କୁହାଯାଇଛି। ରିପୋର୍ଟ ନ ଆସିବା ଯାଏଁ ଜଣେ ଯାତ୍ରୀଙ୍କୁ ଏୟାରପୋର୍ଟରେ ହିଁ ରହିବା ପାଇଁ ହେବ। ରିସ୍କ ଦେଶଗୁଡ଼ିକ ମଧ୍ୟରେ ୟୁକେ, ୟୁରୋପରେ ଥିବା ସମସ୍ତ 44ଟି ଦେଶ, ଦକ୍ଷିଣ Africa, Brazil, Bangladesh, China, Mauritius, New Zealand, Zimbabwe, Singapore, Hong Kong, Israel ଥିବା ତଥ୍ୟ ରହୁଛି। 4 ନମ୍ବରରେ ରହିଛି, ରାଜ୍ୟମାନଙ୍କୁ ଅଧିକ ସତର୍କ ରହିବା ପାଇଁ ହେବ। ବିଶେଷ କରି ବିମାନ, ପୋର୍ଟ କିମ୍ବା ସଡ଼କ ପଥରେ ଆସୁଥିବା ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ କୁହାଯାଉଛି। ଟେଷ୍ଟ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଉପରେ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି। 5 ନମ୍ବରରେ ରହିଛି, ରାଜ୍ୟ ସରକାରମାନଙ୍କ ଟେଷ୍ଟିଂକୁ ଜୋରଦାର କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରଖିବା, ହୋମ୍ ଆଇସୋଲେସନକୁ ଯାହାକି ନିୟମିତ ସମୀକ୍ଷା କରିବା ସହିତ କଠୋର କଣ୍ଟେନମେଣ୍ଟ, ସକ୍ରିୟ ସର୍ଭିଲାନ୍ସ, ହଟସ୍ପଟ୍ ଚିହ୍ନଟ କରିବାକୁ କୁହାଯାଇଛି। RT-PCR ଓ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଦ୍ୱାରା ଅଧିକରୁ ଅଧିକ ଟେଷ୍ଟ ପାଇଁ ବ୍ୟବସ୍ଥା ହେବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଭାରତରେ ଲଞ୍ଚ ହୋଇଛି ରେଡମି ନୋଟ୍ 11T smartphone. ଏହାର ପ୍ରାରମ୍ଭିକ ଦର 16,999 ଟଙ୍କାରୁ ଆରମ୍ଭ ହେଉଛି। ଅନ୍ୟ ଏକ ଭାରିଆଣ୍ଟର ଦାମ 19,999 ଟଙ୍କା ରଖାଯାଇଥିବା ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 203 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,38,509କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ଭାରତରେ ବଢ଼ୁଛି ଓମିକ୍ରନ୍ ଭାରିଆଣ୍ଟର ବିପଦ। ତୁରନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ କରିବାକୁ କେନ୍ଦ୍ରକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅପିଲ। 19 ନମ୍ବର ଅପଡେଟ୍ ରହୁଛି, କରୋନା ବିରୁଦ୍ଧରେ ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। ତେବେ ଏହାକୁ ଆହୁରି ତ୍ୱରାନ୍ୱିତ ଏବଂ ଗତିଶୀଳ କରିବା ପାଇଁ କେନ୍ଦ୍ର ସରକାର ଡୋର୍ ଟୁ ଡୋର୍ ଅଭିଯାନ ହର ଘର ଦସ୍ତକ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 100% ଟିକାକରଣ ଲକ୍ଷ୍ୟ ପୂରା କରିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଜେଲ୍ ଗଲେ କୋଟିପତି ପୋଲିସ କନେଷ୍ଟବଳ, 1.69 କୋଟି ଆୟର ବହିର୍ଭୂତ ସମ୍ପତ୍ତି ଠାବ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ କେସ୍ ନମ୍ବର 18/21ରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 21 ନମ୍ବର ଅପଡେଟ୍ ହେଉଛି, ଡିସେମ୍ବର ମାସରେ ମହଙ୍ଗା ମାଡ଼ ହେବାକୁ ଯାଉଛି। କାରଣ କେବଳ ଜିଓ ରିଚାର୍ଜର ମୂଲ୍ୟ ବଢ଼ିବା ପାଇଁ ଯାଉନାହିଁ, ବରଂ ଡିସେମ୍ବର ଆରମ୍ଭରୁ Amazon Prime membership, DTH recharge, SBI credit card ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିପାରେ। ଅର୍ଥାତ୍ ଡିସେମ୍ବର ମାସ 1 ତାରିଖରୁ ଚାରିଟି ସର୍ଭିସ ମହଙ୍ଗା ହେବା ପାଇଁ ଯାଉଛି, ଯାହା ଆପଣଙ୍କର ମାସିକ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ସମସ୍ତ ସେବାଗୁଡ଼ିକର ମୂଲ୍ୟ ପ୍ରାୟ 20ରୁ 50% ବୃଦ୍ଧି ହେବାକୁ ଯାଉଥିବା ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ବିଭିନ୍ନ ଜବାହରଲାଲ ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଏଣିକି ଦିବ୍ୟାଙ୍ଗଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ହେବ। ସୋମବାର ଲୋକସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ଶିକ୍ଷା ଗ୍ରହଣ ପାଇଁ ସ୍ୱତନ୍ତ୍ର ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। 23 ନମ୍ବର ଅପଡେଟ୍ ରହୁଛି, 2022 ଜୁଲାଇ ସୁଦ୍ଧା ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। 24 ନମ୍ବର ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ଏଣିକି ଭୋଜି ପାଇଁ ମିଳିଲା ଅନୁମତି। ତେବେ ପିଣ୍ଡି ଏବଂ କଟେଜ ଅନଲାଇନରେ ଆଗୁଆ ବୁକିଂ କରିବା ପାଇଁ ହେବ। ଆଜିଠାରୁ ଖୋଲିବ ନନ୍ଦନକାନନର ବଟାନିକାଲ ଗାର୍ଡେନ। ପିଣ୍ଡି କଟେଜ ପାଇଁ ଅନଲାଇନରେ ବୁକିଂ କରିପାରିବେ ପର୍ଯ୍ୟଟକମାନେ। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ। ତେବେ ଭୋଜିଭାତ ସମୟରେ କୋଭିଡ ନିୟମ ପାଳନ କରିବାକୁ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କର କଡ଼ା ନିର୍ଦ୍ଦେଶ ରହିଛି। 25 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆଦର୍ଶ ଆରକ୍ଷୀ ପରିବାର ଆବାସ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସହରାଞ୍ଚଳ ପୋଲିସ କର୍ମଚାରୀଙ୍କ ପାଇଁ ବାସଗୃହ ତିଆରି ହେବ। ଏହି ପ୍ରକଳ୍ପ ପାଇଁ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ପୋଲିସ କର୍ମଚାରୀଙ୍କ ପାଇଁ ଚଳିତ ବର୍ଷ 504 ଘର ନିର୍ମାଣ କରାଯିବ ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,230 ଟଙ୍କା ଥିବା ରେକର୍ଡ କରାଯାଇଛି। 27 ନମ୍ବର ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତ ଚାଷୀ ଭାଇଙ୍କ ପାଇଁ। ତ ଆଗରୁ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରିପାରୁଥିଲେ, ନିଜର ଆଧାର ନମ୍ବର ଦେଇକି ବା ମୋବାଇଲ ନମ୍ବର ଦେଇକି, ଆକାଉଣ୍ଟ ନମ୍ବର ଦେଇକି ଆପଣମାନେ ନିଜର ଷ୍ଟାଟସ୍କୁ ଆରାମସେ ଚେକ୍ କରିପାରୁଥିଲେ ଯେ ଆପଣଙ୍କୁ କେତେଟା କିସ୍ତି ମିଳିଛି, ଆଗକୁ କିସ୍ତି ମିଳିବ କି ନାହିଁ, କ'ଣ ସବୁ ଡିଟେଲ୍ସ ଚେକ୍ କରୁଥିଲେ। କିନ୍ତୁ ବର୍ତ୍ତମାନ କିଷାନ ଯୋଜନାରେ ଏମିତି ହେଇଛି, ତ ଆପଣମାନେ ଯେତେବେଳେ ବି ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଯିବେ, ଆଧାର ନମ୍ବର ଦେଇକି ଓ ଆକାଉଣ୍ଟ ନମ୍ବର ଦେଇକି ଚେକ୍ କରିବା ପାଇଁ ସବମିଟ୍ କରିବେ, ସେତେବେଳେ ଆପଣଙ୍କୁ ନିଜ ନାମ ଏବଂ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଦେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଦେଲା ପରେ ହିଁ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ। ଏଇ ନୂଆ ଅପଡ଼େଟ୍ ଆସିଛି। ତ ପ୍ରୋବ୍ଲେମ୍ ରହୁଛି, ବହୁତ ସାରା ଚାଷୀଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ଯାହାଫଳରେ ସେମାନେ ଭେରିଫାଏ କରିପାରୁନାହାନ୍ତି, ଯାହାଫଳରେ ଷ୍ଟାଟସ୍ ବି ଚେକ୍ କରିପାରୁନାହାନ୍ତି ଯେ କେତେଟା କିସ୍ତି ଆସିଲା, କେତେଟା କିସ୍ତି ଆସିବାକୁ ଅଛି, ଯାହାକି ପ୍ରୋବ୍ଲେମଟି ଦେଖିବା ପାଇଁ ମିଳିଛି। ତ କିନ୍ତୁ ବାକି କିଛି ପ୍ରୋବ୍ଲେମ୍ ନାହିଁ। କିଷାନ ଯୋଜନାର ପଇସା ଆପଣଙ୍କୁ ଡିସେମ୍ବର 15 ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ ସବୁ କିସ୍ତି ମିଳିଯିବ, ଯେଉଁମାନେ ଯେଉଁ କିସ୍ତି ପାଇନାହାନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ଆଇଡ଼ିଆ, ନଲେଜ ଅଛି, ଆପ୍ଲିକେସନ୍ ମାଧ୍ୟମରେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ। Thank you for watching this video. Jay Jagannath.